Hello everyone, I am Sunil. Welcome you all to Study Facts. ଆଜିର ଯେଉଁ ଘଟଣା ଉପରେ ଆମେ ଡିସ୍କସ୍ କରିବା, ସେଇଟା ବହୁତ ହିଁ କମ୍ପ୍ଲିକେଟେଡ୍ ହେବାକୁ ଯାଉଛି। 1999 ମସିହାରେ US B-2 stealth bomber ଦ୍ୱାରା ଚାଇନିଜ୍ ଏମ୍ବାସି ଉପରେ ବମ୍ବିଂ କରିଥିଲା। କିନ୍ତୁ କାହିଁକି? ହଁ, ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍କୁ ଟଚ୍ କରିଦିଅନ୍ତୁ। ହଁ, ଆପଣ ଠିକ୍ ଶୁଣିଥିଲେ, ୟୁଏସ୍ ଚାଇନିଜ୍ ଏମ୍ବାସି ଉପରେ ବମ୍ବିଂ କରିଥିଲା, ଯେଉଁଥିରେ 3 ଜଣ ଚାଇନିଜ୍ ନ୍ୟାସନାଲଙ୍କ ମୃତ୍ୟୁ ଘଟିବା ସହିତ 20 ଜଣରୁ ଅଧିକ ଲୋକ ଇଞ୍ଜୁର୍ଡ ହେଇଥିଲେ। ଆପଣ ପଚାରିବେ, ଏହା J-20 fighter jet ସହିତ କେମିତି ରିଲେଟେଡ୍ ଅଛି? ଧ୍ୟାନର ସହିତ ଶୁଣନ୍ତୁ, ଏ ଟପିକ୍ ବହୁତ ହିଁ କମ୍ପ୍ଲିକେଟେଡ୍ ହେବାକୁ ଯାଉଛି। ଏହି ଇନସିଡେଣ୍ଟ ହେବା ପରେ ଚାଇନାରେ ମାସିଭ୍ ଆଣ୍ଟି ୟୁଏସ୍ ପ୍ରୋଟେଷ୍ଟ ଦେଖିବାକୁ ମିଳିଲା। 1999 ମସିହାର ଏହି ସିଏନ୍ଏନ୍ର ଆର୍ଟିକଲକୁ ଦେଖନ୍ତୁ। କ୍ଲିଣ୍ଟନ, ମାନେ ସେତେବେଳେ ବିଲ୍ କ୍ଲିଣ୍ଟନ ୟୁଏସ୍ର ପ୍ରେସିଡେଣ୍ଟ ଥିଲେ। ହଁ, Clinton apologizes to China over embassy bombing. ସେ କହିଲେ, "I apologize, I regret this." ଆଉ ଏହି ଇନସିଡେଣ୍ଟ ଭୁଲ ବଶତଃ ହେଇଯାଇଛି। ଚିନ୍ତା କରିକି ଦେଖନ୍ତୁ, ଚାଇନିଜ୍ ଏମ୍ବାସି ଉପରେ ପୁଣି 5ଟି ବମ୍ ଭୁଲ ବଶତଃ ପଡ଼ିଯିବ। ଏ କଥାଟା ସହଜରେ କାହିଁ ହଜମ ହେଉନି। କେଉଁଠି ନା କେଉଁଠି ଚାଇନାକୁ ବି ଏ ଘଟଣା ଜଣାଥିଲା, କିନ୍ତୁ ତଥାପି ଚାଇନା ଏ ବିଷୟରେ କିଛି ବି ଏଭିଡେନ୍ସ ଦେଲା ନାହିଁ କେବେ। କିନ୍ତୁ କାହିଁକି? ଏଠି ଖୋଲିବ ଚାଇନିଜ୍ J-20 ପଛରେ ଥିବା ରହସ୍ୟ। 1998ରୁ 1999 ମଧ୍ୟରେ ସାଇବେରିଆ ଏବଂ କୋସୋଭୋ ମଧ୍ୟରେ ୱାର୍ ସିଚୁଏସନ୍ ଥିଲା। ଆଉ ସେଟାକୁ ବି ଆମେ ବେଶୀ ଯିବାନି, ସେଟା ଡିଫରେଣ୍ଟ ଟପିକ୍ ହେଇଯିବ। ହଁ, ଏମ୍ବାସି ଉପରେ ବମ୍ବିଂ ହେବା ଜଷ୍ଟ ୱାନ୍ ମନ୍ଥ ପୂର୍ବରୁ ୟୁଏସ୍ର F-117 Nighthawk stealth fighter jet Kosovo Siberia region ଉପରେ ଫ୍ଲାଏ କରୁଥିଲା। ଆଉ ସେତେବେଳେ Russian made surface to air missile F-117କୁ hit କରିଦେଲା। ଆଉ ମିସାଇଲ୍ ଫାଇଟର ଜେଟ୍ରେ ହିଟ୍ କରିବା ପରେ ନାଇଟ୍ ହକ୍ ଫାର୍ମରେ ପଡ଼ିଗଲା, ଫାର୍ମ ଲ୍ୟାଣ୍ଡରେ ପଡ଼ିଗଲା। ଆଉ ସେଠିକି ଚାଇନିଜ୍ ଏଜେଣ୍ଟ ମାନେ ସାଙ୍ଗେ ସାଙ୍ଗେ ଆସିକି ପ୍ଲେନ୍ର ପାର୍ଟସକୁ ସବୁ ଲୋକାଲ ଚାଷୀଙ୍କ ପାଖରୁ କିଣିନେଲେ। ମୁଁ କହି ରଖେ, F-117 night ହକ୍ ୱାର୍ଲଡର first stealth fighter jet. Lockheed Martin ୟା ଉପରେ 1970ରୁ ହିଁ ରିସର୍ଚ୍ଚ ଷ୍ଟାର୍ଟ କଲେଣି। ଆପଣ ବି ଦେଖିକି ଜାଣିପାରୁଥିବେ, ଏ ପ୍ଲେନ୍ର ଡିଜାଇନ ବି କାଫି ୟୁନିକ୍ ଥିଲା। ତେଣୁ ଏ ଭଙ୍ଗା ପ୍ଲେନ୍ଟେ ହେଲେ ବି ରିସର୍ଚ୍ଚ ପାଇଁ ନିହାତି ଆବଶ୍ୟକ ଥିଲା। କିନ୍ତୁ ଆପଣ ତ ଜାଣିଛନ୍ତି ପ୍ଲେନ୍ ଯାଇ କାହା ପାଖରେ, ଆଉ ଏଇଟା ଚାଇନିଜଙ୍କ ପାଇଁ ଗୋଟେ ଟ୍ରେଜରରୁ କମ୍ ନଥିଲା। ବର୍ତ୍ତମାନ ପ୍ରୋବ୍ଲେମ ସେତେବେଳେ ହେଲା ଯେତେବେଳେ ଏତେ ବଡ଼ ପ୍ଲେନ୍ଟେ ଚାଇନିଜ ୟାକୁ ନେବେ କେମିତି? ସମୁଦ୍ରରେ ନେଇକି ଯିବେ ନା ଆକାଶରେ ନେଇକି ପଳେଇବେ? ସେମିତି କିଛି ବାଟ ମିଳିପାରିଲାନି। ତେଣୁ ଆଉ କିଛି ବାଟ ନ ପାଇକି ଏଇ ପ୍ଲେନ୍ଟାକୁ ନେଇକି, ଯେଉଁ ଭଙ୍ଗା ପ୍ଲେନ୍ଟାକୁ ନେଇକି ଚାଇନିଜ ଏମ୍ବାସିରେ ନେଇକି ରଖିଦେଲେ। ଆଉ ୟୁଏସ୍କୁ ଏଇ ରିଲେଟେଡ୍ ଖବର ଯେତେବେଳେ ମିଳିଲା, ଆଉ ଏଠି ଆମେ ହୁଏତ ଅନୁମାନ କରିପାରିବା ଯେ ୟୁଏସ୍ ଚାଇନିଜ ଏମ୍ବାସି ଉପରେ କିଛି ଦୋଷାରୋପ କଲାନି, ଜଷ୍ଟ because ଚାଇନାକୁ କିଛି ଅଦର ୱେରେ ଭାବିବାକୁ ମୌକା ମିଳିଯାଇଥାନ୍ତା କିମ୍ବା ଭିଏନା କନଭେନସନର ଭାଇଲେସନ ହେଇଥାନ୍ତା। କିନ୍ତୁ ୟୁଏସ୍ କ'ଣ କଲା? B-2 ବମ୍ବରକୁ ପଠେଇଲା, ଯେମିତି ଏ ସିକ୍ରେଟ ସିକ୍ରେଟ ହିଁ ହେଇକି ରହିବାର ଅଛି। ଆପଣ B-2 bomber କେତେବେଳେ ସର୍ଚ୍ଚ କରିକି ଦେଖିନେବେ। ହଁ, B-2 bomber ସେ ପ୍ଲେସ୍କୁ ଯାଇକି ପହଞ୍ଚିକି ଗୋଟେ ବମ୍ ପକେଇଲା, ଯେଉଁଟା ସେ ଭଙ୍ଗା ଜେଟ୍ ରହିଥିବା ବେସମେଣ୍ଟ ଉପରେ ପଡ଼ିଲା ସତ, କିନ୍ତୁ ଏକ୍ସପ୍ଲୋଡ ହେଲାନି। ତେଣୁ ସେ ପାର୍ଟସ ଗୁଡ଼ିକ ସେମିତି ସେଇଭଳିଆ ହେଇକି ରହିଗଲା। ତା 10 ବର୍ଷ ପରେ J-20 ବନିଗଲା। ସେଥିପାଇଁ ଅନୁମାନ କରାଯାଏ F-117ରୁ କପି କରିକି ହୁଏତ J-20 ବନିଛି। କିନ୍ତୁ ଚାଇନା ଏ କଥାକୁ କେବେ ବି ସ୍ୱୀକାର କରେ ନାହିଁ। କିନ୍ତୁ ମୁଁ ତ କନଫର୍ମ କରିପାରିବିନି କପି ଏ କଥାଟା କେତେ ଦୂର ସତ କି ନାହିଁ। କିନ୍ତୁ ଆପଣମାନେ ଏହି ଆର୍ଟିକଲ ଦେଖିପାରିବେ, ଦ ଇକୋନୋମିକ୍ ଟାଇମ୍ସର ଆର୍ଟିକଲ ଦେଖିପାରିବେ, "China used downed US F-117 Nighthawk to reverse engineer its first stealth jet." ଏ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you for watching. Have a good day.